ସଡ଼କରୁ ଆରମ୍ଭ, ସଡ଼କରେ ଶେଷ, ପୁଣି ସଡ଼କରୁ ଆରମ୍ଭ। କାହାଣୀ ଜଣେ ଭାରତୀୟ ମୁଖ୍ୟମନ୍ତ୍ରୀଙ୍କର, କାହାଣୀ ଅରବିନ୍ଦ କେଜରିୱାଲଙ୍କର।
आपको अपना काम करना पड़ेगा। ये नहीं कर रहे आप अपना काम। आपको अपना काम करना पड़ेगा। Can you sit in this? Can you sit in this? Can Raheja sit in this?
ଭ୍ରଷ୍ଟାଚାର ବିରୋଧରେ ଛିଡ଼ା ହୋଇଥିବା ଏକ ରାଜନୀତି ରହସ୍ୟର ବନ୍ଦ ଦରୱାଜା ଡେଇଁପାରେନି। ଅରବିନ୍ଦ କେଜରିୱାଲ ସରକାରର ପତନ ସହ ନିଜ ରାଜନୀତିର ଶୁଭାରମ୍ଭ କରିବା ପୁରା ଦେଶ ଦେଖିଛି। ରାଜପଥରୁ ଜନପଥ ସବୁଠି କେଜରିୱାଲଙ୍କ କ୍ରେଜ୍ ସାରା ଦେଶ ଅନୁଭବ କରିଛି। 14 ଫେବୃଆରୀ 2014, ଯେତେବେଳେ ସାରା ଦୁନିଆ ଭାଲେଣ୍ଟାଇନ୍ ଡେର ବାସ୍ନା ବାରୁଥିଲା, ଠିକ୍ ସେତିକିବେଳେ କେଜରିୱାଲ ସତ୍ତାଠୁ ନିଜ ସମ୍ପର୍କ ତୁଟାଇ ଦିଅନ୍ତି। 49 ଦିନର ମହବ୍ବତରେ ନିଆଁ ଲାଗେ ଆଉ ଅରବିନ୍ଦ ପୁଣି ଫେରିଯାଆନ୍ତି ସଡ଼କକୁ, ଯେଉଁଠୁ ଦିନେ ତାଙ୍କ ଦୁନିଆ ଆରମ୍ଭ ହୋଇଥିଲା।
के लिए 100 बार मुख्यमंत्री की कुर्सी देनी पड़े, 100 बार मुख्यमंत्री की कुर्सी न्यौछावर करने के लिए तैयार है।
ସେଦିନ ଜନଲୋକପାଳ ବିଲ୍କୁ ନେଇ ଦିଲ୍ଲୀ ବିଧାନସଭାରେ ଯାହା ଘଟିଲା, ତା ଭାରତୀୟ ରାଜନୀତିରେ ନା କିଏ କେବେ ଦେଖିଥିବେ, ନା କେଉଁ ବିଧାନସଭାରେ ଏଭଳି ହଙ୍ଗାମା ହୋଇଥିବ। ସତ୍ତାର ସପକ୍ଷରେ ଥିବା କଂଗ୍ରେସର ସନ୍ଦେହଜନକ ନୀରବତା ବିରୋଧୀ ବିଜେପିର ହଙ୍ଗାମା ଠାରୁ ବି ବେଶୀ ବିପଜ୍ଜନକ ଓ ଦୁଃଖଦ ସାବ୍ୟସ୍ତ ହେଉଥିଲା। ଗଣତନ୍ତ୍ର ଉପରେ ଆକ୍ରମଣ ଓ ପ୍ରତି ଆକ୍ରମଣରେ ସମ୍ବିଧାନ କ୍ଷତବିକ୍ଷତ ହେଉଥିଲା ଆଉ ସାରା ଦେଶ ଏ ତାମସାକୁ ଟିଭି ନ୍ୟୁଜ୍ରେ ଲାଇଭ୍ ଟେଲିକାଷ୍ଟ ଦେଖୁଥିଲା। ବିଲକୁଲ ବୁଝି ହେଉନଥିଲା, ଦିଲ୍ଲୀ ଦଙ୍ଗଲ ସିନେମାରେ ଇଏ ଇଣ୍ଟରଭାଲ ନା ଦି ଏଣ୍ଡ।
ये आंदोलन सड़क से संसद तक जाएगा। हम सड़क पे भी आंदोलन करेंगे, हम संसद में भी आंदोलन करेंगे। आज इस दिल्ली विधानसभा की दीवारें उस आंदोलन से गूंज रही है। आज इस दिल्ली विधानसभा के अंदर आजादी की और एक नई लहर दौड़ रही है।
ଡିସେମ୍ବର 2013ରୁ ଫେବୃଆରୀ 2014, ସୂଚନା ଅଧିକାର କର୍ମୀରୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ, 49 ଦିନ ପାଇଁ ଶାସନ ମୁଖ୍ୟ। ଦିଲ୍ଲୀ ବିଧାନସଭା ଭିତରେ ସତ୍ୟ ଓ ତଥ୍ୟକୁ ନେଇ ଘମାସନ ଯୁଦ୍ଧ ଆଉ ବାହାରେ ଅରବିନ୍ଦଙ୍କ ସମର୍ଥକଙ୍କ ନାରା ଦିଲ୍ଲୀର ତାପମାତ୍ରାକୁ ଶୀତ ଦିନରେ ବି ବଢ଼ାଇ ଚାଲିଥିଲା। ଆଉ ସତ୍ତାରୁ ଅନେକ ଦୂରକୁ ସଡ଼କ ଉପରକୁ ଚାଲି ଚାଲି ଯାଉଥିଲେ ଅରବିନ୍ଦ କେଜରିୱାଲ, ଜଣେ ମୁଖ୍ୟମନ୍ତ୍ରୀରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ସାଜି। ହେଲେ କିଏ ଜାଣିଥିଲା ଏହି ସମାପ୍ତି ଯେ ସମର୍ଥନ ଓ ସମ୍ଭାବନାର ନୂଆ ସୂର୍ଯ୍ୟୋଦୟର ଆଭାସ ହୋଇଯିବ ବୋଲି। ଆମ୍ ଆଦମୀ ପାର୍ଟି ପୁଣି ଥରେ ଲଢ଼େ ଦିଲ୍ଲୀର ନିର୍ବାଚନ ଆଉ ଦିଲ୍ଲୀର ଗଳି ଗଳିରେ ଛାଇଯାଏ କେଜରିୱାଲଙ୍କ ପ୍ରତି ଜନସମର୍ଥନ। ମାତ୍ର 49 ଦିନରେ କେଜରିୱାଲ ଦିଲ୍ଲୀ ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ ଓ ଦେଖାଇଥିଲେ, ତାହାର ରିଟର୍ଣ୍ଣ ଗିଫ୍ଟ ଦିଅନ୍ତି ଦିଲ୍ଲୀବାସୀ। ଏଥର ପୁରା ବହୁମତ ସହ ସରକାର ଗଢ଼େ ଆମ୍ ଆଦମୀ ପାର୍ଟି। ଐତିହାସିକ ସଫଳତା ଭାବେ 70 ଆସନରୁ 67 ଆସନ ଛଡ଼ାଇ ନିଏ ଆପ୍। ବିରୋଧୀ ଦଳରେ ବସିବାକୁ ବି ନିଜତ୍ୱ ହରାଇ ବସନ୍ତି କଂଗ୍ରେସ ଓ ଭାଜପା। ଏ ତାକତ ଆମ୍ ଆଦମୀର, ଆମ୍ ଆଦମୀ ପାର୍ଟିର।
किस्म किस्म के लोगों ने, आम लोगों ने इतना बढ़ चढ़ के हिस्सा लिया, सपोर्ट किया, आशीर्वाद दिया, शुभकामनाएं भेजी। दिल्ली के बाहर के लोगों ने खूब शुभकामनाएं भेजी जो कि दिल्ली में नहीं रहते, लेकिन उन्होंने कहा ये बहुत अच्छा है और हम उम्मीद करते हैं कि ये सक्सेसफुल होगा। उन सब लोगों का आज मैं दिल्ली के लोगों की तरफ से शुक्रिया अदा करना चाहता हूँ।
ଆନ୍ନା ହଜାରେଙ୍କ ଅନଶନରେ ସେଦିନ ଜନ୍ମ ନେଇଥିବା ଜଣେ ଯୁବ ପ୍ରତିଭା ଆଜି ଦେଶର ଅନ୍ୟତମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। କେବେ ବିରୋଧୀ କାଳିମାଡ଼ କରିଛନ୍ତି, କେବେ ଆକ୍ରମଣ ବି କରିଛନ୍ତି, କେବେ ଅପମାନିତ, ଲାଞ୍ଛିତ, କେବେ ହଟହଟା ହୋଇଛନ୍ତି ସେ। ହେଲେ ପଛକୁ ଫେରିବା ଯେମିତି ତାଙ୍କ ଜାତକରେ ନାହିଁ। ମୁଖ୍ୟମନ୍ତ୍ରୀ ଭାବେ ଜଣେ ଜନପ୍ରତିନିଧି ଯାହା କରିବା କଥା, ସେହିସବୁ କାମ କରି ଦେଖାଇଛନ୍ତି ଅରବିନ୍ଦ କେଜରିୱାଲ। ସେଇଥିପାଇଁ ତ ସେ ଆଜି ବି ଦିଲ୍ଲୀର ପ୍ରଥମ ପସନ୍ଦ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।